ଦେଖନ୍ତୁ, ଏଠି କେତେ ସୁନ୍ଦର ଜୁସି ଜୁସି ଚିଙ୍ଗୁଡ଼ି ପଲଉ ଆଉ ତା ସାଥିରେ ଦହି ରାଇତା ଆମର ପ୍ରସ୍ତୁତ ହେଇଯାଇଛି। ଏ ଚିଙ୍ଗୁଡ଼ି ପଲଉଟିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆକୁ ବହୁତ କମ୍ ସମୟ ମଧ୍ୟରେ ବନିଯାଇଥାଏ। ତା ସାଥିରେ ଦହି ରାଇତା କିମ୍ବା ଆପଣ ଖାଲିରେ ଏମିତି ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏଇ ରେସିପିଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଠି ଆଜି ଆମେ ବନେଇବା ଚିଙ୍ଗୁଡ଼ି ପଲାଉ। ଚିଙ୍ଗୁଡ଼ି ପଲାଉ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ରଖିଛି ଗୋଟେ କପ୍ ବିରିୟାନୀ ରାଇସ୍। ଆପଣ ବାସୁମତୀ ରାଇସ୍, ଯେଉଁ ଜିରା ରାଇସ୍ଟା ବି ନେଇପାରିବେ। ମୁଁ ଏଠି ବିରିୟାନୀ ରାଇସ୍, ବାସୁମତୀ ରାଇସ୍ଟା ନେଇଛି। ଏଠି କିଛି ଧନିଆ ପତ୍ର ରଖିଛି, ଏଠି ଅଦା ରସୁଣ ପେଷ୍ଟ ରଖିଛି। ଗୋଟେ ଆଳୁକୁ ଏମିତି ବଡ଼ ବଡ଼ କାଟିକି ରଖିଛି। ଆଳୁ ଆମର ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ପିଆଜ ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି। ଏଠି ଚୁଙ୍ଗୁଡ଼ିକି ଜଷ୍ଟ ଖାଲି 1ରୁ 2 ମିନିଟ୍ ପାଇଁ ଭାଜିକି ରଖିଛି। ବେଶୀ ଭାଜିବେନି ଆପଣ, କଞ୍ଚା କଲେ ବି ତାର ଟେଷ୍ଟ ବହୁତ ଭଲ ରହିବ। ଦେଖନ୍ତୁ, ଏଠି ଲୁଣ ରଖିଛି। ଏଠି ରଖିଛି କିଛି ଗରମ ମସଲା, କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି କିଛି ଧନିଆ ଗୁଣ୍ଡ ଆଉ ଏଠି ଘର ତିଆରି କିଛି ଗରମ ମସଲା ଆଉ କଞ୍ଚା ଲଙ୍କା କିଛି ରଖିଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି ଆମେ ଆକୁ ସୋରିଷ ତେଲରେ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟା ମସଲାରେ ଏଠି ମୁଁ ଦେଖନ୍ତୁ ଗୋଟେ ତେଜପତ୍ର ନେଇଛି, 2ଟା ଗୁଜୁରାତି ନେଇଛି, କିଛି ଗୋଲମରିଚ ନେଇଛି, ଲବଙ୍ଗ 4ଟା ନେଇଛି, ଆଉ ଏଠି କିଛି ସାହି ଜିରା ନେଇଛି, ଅନାସୀ ଫୁଲ ଟିକେ ନେଇଛି ଆଉ ଡାଲଚିନି 2 ଖଣ୍ଡ ଛୋଟ ଛୋଟ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ପାଣିରେ ବତୁରେଇ ଦେଇଛି। ଆମେ ମସଲା କଷିବା ପର୍ଯ୍ୟନ୍ତ ଚାଉଳଟା ଏମିତି ପାଣିରେ ବତୁରିକି ଥିବ। ଦେଖନ୍ତୁ, ଏଠି ମୁଁ ଡାଇରେକ୍ଟ ପ୍ରେସର କୁକରରେ ବସାଇ ଦେଉଛି। ଆପଣ ଚାହିଁଲେ ଏଠି କରେଇରେ ମଧ୍ୟ କରିପାରିବେ କିମ୍ବା ଡେକ୍ଚିରେ କରିପାରିବେ। ମୁଁ ଏଠି ଡାଇରେକ୍ଟ ପ୍ରେସର କୁକରରେ ବସାଇ ଦେଉଛି। ଏଠି ପ୍ରେସର କୁକର ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି। ଆପଣ ଚାହିଁଲେ ବଟରରେ ମଧ୍ୟ କରିପାରିବେ। ଏଠି କିଛି ତେଲ ଦେଉଛି, ଶେଷରେ କିଛି ଘିଅ ଦେବି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି, ମୁଁ ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲା ଏଠି ଟିକେ ଭାଜି ହେଇଗଲାଣି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜ ପକାଇଦେଲି। ଏବେ ଅଳ୍ପ ଟିକେ ଲୁଣ ପକାଉଛି, ପିଆଜଟା ଜଲ୍ଦି ସିଝିଯିବ ବୋଲି। ପିଆଜକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଆମର ହେଇଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇଦେବା। କାଶ୍ମୀର ଚିଲି ପାଉଡ଼ର ପିଆଜ ଉପରେ ଦେଲେ ଟିକେ କଲର୍ ଭଲ ଆସିଥାଏ। ଆପଣ ଚାହିଁଲେ ମସଲାରେ ମଧ୍ୟ ଦେଇପାରିବେ। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ଦେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ମସଲା ପକାଇବେ। ମୁଁ ଏଠି 2 ଚାମଚ ଦେଇଛି। ମସଲାକୁ ଭଲ ଭାବରେ କଷେଇଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷେଇ ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆଉ ଟିକେ ସମୟ କଷେଇବା। ଏଠି ଏବେ ମୁଁ ଯାହା ଗୁଣ୍ଡ ମସଲା ରଖିଥିଲି, ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ଏବେ ସବୁ ଗୁଣ୍ଡ ମସଲା ତାକୁ ପକାଇ ଦେଉଛି। ଏବେ ଏଠି ମୁଁ ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଟମାଟୋ ଦେଖିବାକୁ ଭୁଲି ଯାଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ତାକୁ ପକାଇ ଦେଉଛି। ଭଲ ଭାବରେ ମସଲାକୁ କଷେଇବା। ଏବେ ଦେଖନ୍ତୁ, ମସଲା କଷେଇ ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଠି ମୁଁ ଟମାଟୋ କାଟିକି ପକେଇଛି। ଆପଣ ଯଦି ପ୍ୟୁରି କରିକି ବି ଦେବେ ଆହୁରି ଭଲ, ନହେଲେ ମସଲା ସାଥିରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଠି ମୁଁ ଏଠି ଟମାଟୋକୁ କାଟିକି ଦେଇଛି। ଏଠି ମୁଁ ଖାଲି ଆଳୁ ଦେଇଛି।
ଆପଣ ଯଦି ଚାହିଁବେ କୋବି ମଧ୍ୟ କାଟିକି ଭାଜିକି ତାକୁ ଦେଇପାରିବେ। ଏବେ ଆମେ ଏଠି ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଚାଉଳ ଆଉ ଆଳୁ, ଚିଙ୍ଗୁଡ଼ି ସବୁ ଦେଖିକି ଲୁଣ ପକାଇ ଦେଉଛି ମୁଁ। ତାକୁ ଗୋଳେଇଦେବା। ଏବେ ପକାଇ ଦେଉଛି ଆଳୁ। ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଆମେ ଟିକେ ସମୟ ମସଲାରେ କଷେଇଦେବା। ଚିଙ୍ଗୁଡ଼ି ଯଦି ଆପଣ କଞ୍ଚା ପକାଇବେ, ଏଇ ସମୟରେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି, ଚୋପା ଛଡ଼େଇକି, ଧୋଇକି ପକାଇବେ, ତାର ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। ଆଉ ଯଦି ବି ଭାଜୁଛନ୍ତି, ବେଶୀ ସମୟ ଜମା ଭାଜିବେନି, ଅଳ୍ପ ସମୟ, ମ୍ୟାକ୍ସିମମ୍ 1 ମିନିଟ୍ 2 ମିନିଟ୍ ଭାଜିବେ, ତାପରେ ତାର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ପାଖାପାଖି 5 ମିନିଟ୍ କଷେଇ ଦେଇଛି। ଏବେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ ୟା ଦେହରେ ଆଉ 2ରୁ 3 ମିନିଟ୍ କଷେଇବା। ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷେଇବେ, ହାଇ କରିବେନି, ପୋଡ଼ିଯିବ। ପୋଡ଼ିଗଲେ ତାର ଟେଷ୍ଟ ଜମା ଭଲ ଲାଗିବନି। ଦେଖନ୍ତୁ, ଏବେ ଏଠି ମୁଁ ଚାଉଳ ଯେଉଁ ପାଣିରେ ବତୁରେଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଚାଉଳକୁ ପକେଇକି ଆଉ 1 ମିନିଟ୍ କି 2 ମିନିଟ୍ କଷେଇବା। ଦେଖନ୍ତୁ, ଏଠି ଚାଉଳ ପକେଇଦେଲି। ଏବେ ମୁଁ ଆକୁ ଟିକେ କଷେଇ ଦେଉଛି। ଚାଉଳ, ମସଲା, ଚିଙ୍ଗୁଡ଼ି, ଆଳୁ ସବୁ ଭଲ ଭାବରେ ଗୋଳେଇକି 2 ମିନିଟ୍ ଭଳିଆ କଷେଇଦେବା ଆମେ। ତାକୁ ଆପଣ ଦହି ରାଇତା ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ନହେଲେ ଖାଲିରେ ବି ଏମିତି ଆପଣ ଖାଇବେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଯେଉଁ ଗିନାରେ ଚାଉଳ ଦେଇଥିଲି, ସେଇ ଗିନାରେ ତାର ଡବଲ ପାଣି ଦେଉଛି। ଦେଖନ୍ତୁ, ମୁଁ ଏ ଗିନାରେ ଚାଉଳ ନେଇଥିଲି ଗୋଟେ ଗିନା, ସେ ଗିନାରେ 2 ଗିନା ପାଣି ଦେଇଦେଉଛି। 2 ଗିନା ପାଣି ଦେଇଦେଲି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଯଦି ଅଧିକ ସମୟ ବତୁରେଇଥିବେ, ତାହେଲେ 1.5 କପ୍ ପାଣି ଦେବେ। ଯଦି ଅଳ୍ପ ସମୟ ବତୁରେଇଥିବେ, ତାହେଲେ 2 କପ୍ ପାଣି ଦେବେ। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ପକାଇ ଦେଉଛି। ଆପଣ ଚାହିଁଲେ ଗ୍ୟାସ୍ ବନ୍ଦ କଲା ପରେ ମଧ୍ୟ ପକାଇ ପାରିବେ। ମୁଁ ଏଠି ପକାଇ ଦେଉଛି। ଆଉ ଏଠି କିଛି ଘିଅ ଦେଇଦେଉଛି। ଦେଖନ୍ତୁ, ଏଠି 1 ଚାମଚ ଘିଅ ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକି ଦେବେ। ମୁଁ ଏଠି 1 ଚାମଚ ଘିଅ ଦେଇଛି, କାହିଁକିନା 1 କପ୍ ଚାଉଳ ନେଇଛି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାକୁ ଟିକେ କଟ୍ କରିକି ତାକୁ ଦେଇଦେଇଛି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଏଠି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି 2ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ। ସେ ଭିତରେ ମୁଁ ରାଇତା ରେଡ଼ି କରିଦେଉଛି। ଗୋଟେ ହୁଇସିଲ୍ ହେଇଗଲା, ଆଉ ଗୋଟେ ପରେ ଆମେ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ମନକୁ ଗ୍ୟାସ୍ ରିଲିଜ୍ ହେବା ଆଉ ଛାଡ଼ିବା। ଆମେ ଜମା ଗ୍ୟାସ୍ ବାହାର କରିବାନି। ତାପରେ ଯାହା ଟିକେ ଟାଣ ଥିବ, ସେ ସିଝିଯିବ ସେ ଭିତରେ। ଦେଖନ୍ତୁ, ଏଠି ଗ୍ୟାସ୍ ରିଲିଜ୍ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆକୁ ଏବେ ଆମେ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଚାଉଳ ମଧ୍ୟ ଗୋଟା ଗୋଟା ଅଛି, ପୁରା ସିଝି ଯାଇଛି। ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଚିଙ୍ଗୁଡ଼ି ପଲାଉକୁ ଆମର ଦହି ରାଇତା ପ୍ରସ୍ତୁତ ହୋଇଯାଇଛି। ଏ ଚିଙ୍ଗୁଡ଼ି ପଲାଉର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।